କପିଳାସ ପୀଠରେ ଠାକୁରଙ୍କ ପୁଷ୍ୟାଅଭିଷେକ ଓ ନାଗଭରଣ ବେଶ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ପୂଜିତ ମହାପ୍ରଭୁ ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ଜୀଉଙ୍କର ଆଜି ପୁଷ୍ୟାଅଭିଷେକ ଓ ନାଗଭରଣ ବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରାତଃ ସମୟରେ ବାବାଙ୍କର ରୀତିନୀତି ଅନୁଯାୟୀ ସକାଳ ଧୂପ, ମଇଲମ ଲାଗି, ମଙ୍ଗଳଆଳତି, ବାଳଭୋଗ କାର୍ଯ୍ୟ ପୂଜକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ମଧ୍ୟାହ୍ନ ସମୟରେ ଠାକୁରଙ୍କର ଅନ୍ନ ଖେଚୁଡ଼ି ଭୋଗ ସମ୍ପନ୍ନ ପରେ ଆରମ୍ଭ ହୋଇଥିଲା ଆଜିର ବିଶେଷ ପୂଜା। ଆଜି ମଧ୍ୟାହ୍ନ 12ଟା ଠାରୁ ପୂଜାପଣ୍ଡା ଓ ସେବାୟତ ମିଳିତ ଭାବେ ପୁଷ ପୂର୍ଣ୍ଣିମା ଉପଲକ୍ଷେ ଅନୁଷ୍ଠିତ ବିଶେଷ ପୂଜାରେ ପ୍ରଥମେ ବାବା ଚନ୍ଦ୍ରଶେଖରଙ୍କ ନାଗଭରଣ ବେଶ ହେବା ସହିତ ମସ୍ତକରେ ସ୍ୱର୍ଣ୍ଣରେ ନିର୍ମିତ ପଞ୍ଚବକ୍ରୀ ମୁକୁଟ ପରିଧାନ କରାଯାଇଥିଲା। ପରେ ପରେ ରୁଦ୍ରାଭିଷେକ ଓ ପୁଷ୍ପାଭିଷେକ ପୂଜା ଅନୁଷ୍ଠିତ ହୋଇ ଅପରାହ୍ନ 2ଟା 30 ମିନିଟରେ ସମ୍ପୂର୍ଣ୍ଣ ହୋଇଥିଲା। ଆସନ୍ତାକାଲି ମକର ସଂକ୍ରାନ୍ତି ଉପଲକ୍ଷେ ବାବା ଚନ୍ଦ୍ରଶେଖରଙ୍କର ନାଗଭରଣ ଓ ସ୍ୱର୍ଣ୍ଣରେ ନିର୍ମିତ ପଞ୍ଚବକ୍ରୀ ମୁକୁଟ ପରିଧାନ କରିବେ ବୋଲି ପ୍ରମୁଖ ସେବାୟତ ଓ ପୂଜକଙ୍କଠାରୁ ପ୍ରକାଶ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।